ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିପବ୍ଲିକ୍ ଡେର ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆମର ଯେଉଁ ବ୍ଲାଉଜ୍ କାଲି କଟିଂ ଦେଖେଇଥିଲେ ଆପଣ, ତାର ଆଜି ସିଲେଇ ପ୍ରୋସେସ୍ ଦେଖନ୍ତୁ। ଅସ୍ତର ବ୍ଲାଉଜ୍ ଏମିତି ଡିପ୍ ନେକ୍ରେ ଆପଣ କେମିତି ସିଲେଇ କରିବେ, ଆଉ ଟ୍ରିକ୍ ବାଇ ଟ୍ରିକ୍ ମୁଁ ସବୁଗୁଡ଼ିକ ଆପଣଙ୍କୁ କହିଦେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ କଟିଂ ବାଲା ଚ୍ୟାନେଲ୍ ଭିଡ଼ିଓ ଦେଖିନାହାନ୍ତି, ହେଲେ ଆପଣ ୟାର ପୂର୍ବ ଭିଡ଼ିଓଟି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମେନ୍ କପଡ଼ା ଉପରେ ଏମିତି ଅସ୍ତରକୁ ରଖି ଆମର ଏକ୍ସଟ୍ରା ଯେଉଁ ନେଇଥିଲେ ଆମେ ଫୋଲ୍ଡ କରିବା ପାଇଁ, ମୁଁ ଏଇଠି ଅଣ୍ଟାରୁ ଆରମ୍ଭ କରିଛି। ତାକୁ ସିଧା ପଟରେ ଅସ୍ତରକୁ ପକାଇ କରି ଏମିତି ଆମର ତଳୁ ଯେଉଁ ଫୋଲ୍ଡ କରିବାକୁ ଛାଡ଼ିକରି ତାକୁ ଏମିତି ଅସ୍ତର ଆଟାଚ୍ କରିଛି, ଯେମିତିକି ଆପଣଙ୍କର ଗଳା, କାଖ ଆଉ କାନ୍ଧ ପୁରା ସେମ୍ କପଡ଼ା ରଖିବାକୁ, ସମାନ ଭାବରେ କପଡ଼ା ରଖିକରି ଆପଣଙ୍କୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ସିଲି କପଡ଼ା ଆପଣଙ୍କ ପାଖରେ ପୁରା ରହୁଛି, ତ ହେଲେ ଆପଣମାନେ କ'ଣ କରନ୍ତୁ ନା ପିନ୍ ତିନି ଚାରୋଟି ମାରି ତାକୁ ସେଟଅପ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କିଛି ଅସୁବିଧା ହେବନି ଏପଟ ସେପଟ କପଡ଼ା ନହେଲେ ନାହିଁ। ଆପଣମାନେ ଯଦି ବିଗିନର ଭଉଣୀମାନେ ହେଇଥାନ୍ତି, ହେଲେ ବିଲକୁଲ ବି କରିପାରିବେନି ଆଉ ମଝିରେ ଠୋଲା ରହିଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ହାତରେ ପ୍ଲେନ୍ କରି କରି ଆପଣଙ୍କୁ ଅସ୍ତର ସବୁ ଆଟାଚ୍ କରିବାକୁ ହିଁ ପଡ଼ିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ମୁଁ କପଡ଼ା ତ କାଟି ନଥିଲି, ଯଦି ଡାଇରେକ୍ଟ ଏମିତି ମୋଡ଼ିକି ପ୍ଲେଟ୍ ମାରିଦେବେ ହେବ, କିନ୍ତୁ ମୁଁ ଏଠି ଗୋଟିଏ ସିଲେଇ ପକାଇ ଦେଇଛି, ଯେମିତି ଆମର ଅସ୍ତର କପଡ଼ା ଯେଉଁ ସେଟ୍ କରିଥିଲେ ତା ଉପରେ ଯେମିତି ସିଲେଇଟି ଯିବ ଆଉ ଅସ୍ତର କପଡ଼ା ସହିତ ମେନ୍ କପଡ଼ା ଆମର ଚାପି ହେଇକି ରହିଥିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତା ଉପରେ ଆମେ ଅସ୍ତର ଯେଉଁ ଆମର ଫୋଲ୍ଡ କରିବା ଯେଉଁ ପଟିଟି, ତା ଉପରକୁ ଯେମିତି ଆମେ ଗୋଟିଏ ଚାପ ସିଲେଇ ପକାଇଥିବା, ଚାପ ସିଲେଇ ପକାଇଦେବା। ଏବେ ତାକୁ ଫ୍ରେଣ୍ଡସ୍ ଆମେ ମୋଡ଼ି କରି ଆମେ କାନ୍ଧ ସିଧା ସିଧି ଧରି ବା ସାଇଡ଼ରୁ ଆପଣ ମଝି ପର୍ଯ୍ୟନ୍ତ ଆଣି ଫୋଲ୍ଡ କରିଦେବେ। ତାପରେ ସେଠି ପ୍ଲିଟ୍ ଅଧା ଇଞ୍ଚ ଚଉଡ଼ା ଆଉ 3.5 ଇଞ୍ଚ ଲମ୍ବର ପକାଇ ନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସାଇଡ଼ର ଯେଉଁ ଏକ୍ସଟ୍ରା କପଡ଼ା ଲମ୍ବିଥିବା ସୂତାକୁ ଆମେ କଟିଂ କରି ବାହାର କରିଦେବା। ଗଳାର ବି ସେହିପରି ଏକ୍ସଟ୍ରା ଅସ୍ତର କପଡ଼ାକୁ ଯେଉଁ ଟିକେ ଟିକେ ଥିବ, ଆମେ ତାକୁ ବାହାର କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡିପ୍ ନେକରେ ଏହିପରି ଭାବେ ଆପଣମାନେ ସିଲେଇ କରିବେ। ସିଲେଇ ଟ୍ରିକ୍ ଗୁଡ଼ିକ ମୁଁ ଆପଣଙ୍କୁ କଟିଂ ସମୟରେ କେମିତି କାନ୍ଧ ଖସିବନି, କେତେ ନେବେ, କ'ଣ କରିବେ, ସେ ତ କହିଦେଇଛି। ଏବେ ସିଲେଇର ପ୍ରୋସେସ୍ ଦେଖିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମ୍ନା ସାମ୍ନାରେ ରଖି, ସିଧା ସିଧି ସାମ୍ନାସାମ୍ନି ରଖି ଆମେ ତାକୁ ବି ଫ୍ରଣ୍ଟ ସାଇଡ଼୍ର ଦୁଇ ପଲା ଯାକ ତାକୁ ଅସ୍ତର ସହିତ ଆଟାଚ୍ କରିଦେବା। ଏବେ ହାତ ଦେଖନ୍ତୁ ମୁଁ କେମିତି ଜଏଣ୍ଟ କରୁଛି। ଏଠି ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ କି ହାତ ଜଏଣ୍ଟ ଦେଖନ୍ତୁ ଟିକେ ଦିଦି। ତ ଦେଖନ୍ତୁ, ଏଠି ମୁଁ ଏମିତି ତାକୁ ପ୍ରଥମେ ସିଲେଇ କରିନେଲି। ତା ଉପରେ ସିଧା ଉପରେ ଅସ୍ତର ରଖିକରି ତା ଉପରେ ଗୋଟେ ଚାପ ସିଲେଇ ମାରିଦେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ପ୍ରିଣ୍ଟେଡ଼ କପଡ଼ା ଅଛି, ପ୍ଲେନ୍ କପଡ଼ା ଛାଡ଼ିକରି ଅଧା ଇଞ୍ଚ ଡିଷ୍ଟାନ୍ସରେ ଗୋଟେ ସିଲେଇ ମାରିଦେଲି। ତାପରେ ଆମେ ଏବେ ପୁରା ତିନି କର ଯାକ ଅସ୍ତର ସହିତ ଏହିପରି ଭାବେ ମେନ୍ କପଡ଼ାକୁ ଆଟାଚ୍ କରିନେବା। ହେଇଗଲା ଫ୍ରେଣ୍ଡସ୍, ଏବେ ହାତ ହେଇଗଲା। ଏହିପରି ଭାବେ ଦୁଇଟି ଯାକ ହାତକୁ ଆମେ ଅସ୍ତର ସହିତ ଆଟାଚ୍ କରିଦେବା। ଏକ୍ସଟ୍ରା ଯେଉଁ ଆମର କପଡ଼ା ଥିଲା, ତାକୁ କଟିଂ କରି ବାହାର କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମେ ଆମ୍ନା ସାମ୍ନା ରଖିକରି ସାମ୍ନାସାମ୍ନି ତାକୁ ଦେଖିବା କି ଆମର ବାଁ ହାତ ଡାହାଣ ହାତ ଠିକ୍ ଅଛି ନା ନାହିଁ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଏବେ ପଟି ଟିକେ ଏମିତି ମୁଁ କରୁଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପଟିକୁ ଏମିତି ଖୋଲିଦେବେ। ଦୁଇ ଫୋଲ୍ଡରେ ମୁଁ ନେଇଥିଲି, ତା ଭିତରେ ଆମର ଅସ୍ତର କପଡ଼ା ଯେଉଁ ଦୁଇ ଫୋଲ୍ଡ ଥିଲା, ତାକୁ ରଖିଦେଇକରି ଏମିତି ଭିତରେ ପୂରେଇ ଚାରିପଟୁ ପ୍ୟାକ୍ କରିଦେବେ। ଚାରିପଟୁ ପ୍ୟାକ୍ କରିଦେଲେ ଏଠି ଟିକେ ଷ୍ଟ୍ରଙ୍ଗ ହେଇଯିବ। ଆମର ଯାହାର ହେଭି ବଦନ ଥିବ, ମାନେ ବଡି ଥିବ ଫ୍ରେଣ୍ଡ, ସେଇଟା ଭଲ ଭାବରେ କପ୍ଟି ସୁନ୍ଦର ଭାବରେ ବସିବ। ତ ଏମିତି ହେଇଗଲା ଫ୍ରେଣ୍ଡସ୍, ଏବେ ଆମର ପଟି ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ପ୍ଲିଟ୍ ପାଇଁ ଏଠି ଆପଣ 2.5 ଇଞ୍ଚ ଛାଡ଼ି 2 ଇଞ୍ଚର ମୁଁ ଏଠି ପ୍ଲିଟ୍ ଦେଇଛି ଆଉ 2 ଇଞ୍ଚର ଲମ୍ବା ବି ଦେଇଛି। ତାପରେ ମୁଁ ଆଉ କ'ଣ କରୁଛି, ଆପଣଙ୍କୁ ଏଠି ସିକ୍ରେଟ୍ ଟ୍ରିକ୍ ଆପଣଙ୍କୁ ବତାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ବି କାଖ ସାଇଡ଼୍ରେ ଆପଣଙ୍କର 4.5 ଇଞ୍ଚ, ହୁକ ସାଇଡ଼୍ରେ 2.5 ଇଞ୍ଚରେ ଲମ୍ବାରେ କରିନେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ମେନ୍ ଯେଉଁ ଟପ୍ ପଏଣ୍ଟଟି, ସେଠି ଆମେ 10ରେ ମୁଁ ଏଠି ରଖିଛି, କାହିଁକି ଆମର ଉପରେ ବି ଟିକେ ସିଲେଇରେ ପଳେଇଯିବ। ଲଗଭଗ 9.5ରୁ 10 ଭିତରେ 34 ସାଇଜ୍ରେ ରହିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଅପୋଜିଟ୍ ସାଇଡ଼୍ର ସେହିପରି ଇଏ ଚକରେ ମାର୍କିଂ କରିଥିଲେ ଯେଉଁ, ତାକୁ ଛାପିଦେଲେ ଆଉ ଟିକେ ତାକୁ ଡାର୍କ କରି ଆମେ ପ୍ଲେଟ୍ ଗୁଡ଼ିକରେ ଚିହ୍ନ ଦେଇଦେବା। ଦେଖିଲେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ପ୍ଲେଟ୍ ମାରିବା।
ପ୍ଲିଟ୍ ଯଦି ମେନ୍ ପ୍ଲିଟ୍ ଫ୍ରେଣ୍ଡସ୍ ଏଠି ଆମର ଟିକିଏ ଅଧିକା ଆପଣ ମାରିଥିବେ, ଗୋଟେ ମାନେ ଚଉଡ଼ାରେ ପୁରା ଖୋଲିଦେଲେ 2 ଇଞ୍ଚ ହେଉଛି, ଆଉ ଏମିତି ହେଲେ 1 ଇଞ୍ଚ ହେଉଛି। ହେଲେ ଆପଣ ଯଦି ଟିକେ ବଡ଼ କପ୍ ଥିବ, ଏଇଠି ଆପଣ ଆଉ ଟିକେ 2 କ୍ୱାର୍ଟର ବଢ଼େଇ ଦେବେ। ଆଉ ଯଦି ଛୋଟ ଥିବ, ୟାଠୁ ଆଉ ଟିକେ 2 କ୍ୱାର୍ଟର ଛୋଟ କରିଦେବେ, ହେଲେ ଆପଣଙ୍କର କପ୍ ସୁନ୍ଦର ଭାବରେ ବସିବ। ତାପରେ ଆମର ମୁନିଆ କପ୍ କାହିଁକି ନ ମାନେ ଯେମିତି ଗୋଜିଆ ଗୋଜିଆ ହେଇକିରି ସେ ଦଶହରା ମେଢ଼ ମୂର୍ତ୍ତି ଭଳିଆ, ଯେମିତି ରାକ୍ଷସ ମୂର୍ତ୍ତି ଭଳିଆ ବାହାରେ ନା ଫ୍ରେଣ୍ଡ, ସେମିତି କେମିତି ନ ହେବ। ଦେଖନ୍ତୁ, ମେନ୍ ଆମର ଯେଉଁ ପ୍ଲିଟ୍ ଆମେ ଲଗେଇବା, ଏବେ ଯେମିତି ଆମେ ମାର୍କିଂ କରିଥିଲେ ସବୁ ପ୍ଲିଟ୍ ଗୁଡ଼ିକ ସେମିତି ମାରିଦେବା। ତାପରେ ଆମେ ଅଲଗା ପ୍ଲିଟ୍କୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଦୁଇଟି ଯାକର ପଲାର ଆମେ ଏପଟ ସେପଟ କରି ସବୁ ଯାକ ଯେମିତି ଆମେ ପ୍ରଥମେ ପ୍ରଥମେ ମାର୍କିଂ କରିଥିବେ ନା, ଏମିତି ଆପଣଙ୍କୁ କରିବାକୁ ସୁବିଧା ହେବ। ତ ଆପଣଙ୍କୁ ବାରମ୍ବାର ଆଉ ମାପିବାକୁ ପଡ଼ିବନି। ଆପଣ ସେ ମାର୍କିଂ ଅନୁସାରେ ଆଉ ଆପଣ ପ୍ଲେଟ୍ ମାରିନେବେ। କାଖ ସାଇଡ଼୍ରୁ ଆଉ ହୁକ ସାଇଡ଼୍ରୁ ଆପଣ ଅଧା ଇଞ୍ଚ ଚଉଡ଼ାରେ, ଅଧା ଇଞ୍ଚରୁ କମ୍ ଟିକେ ଚଉଡ଼ାରେ ଧରିବେ, ଆଉ ମେନ୍ ପ୍ଲେଟ୍ ଆମର 1 ଇଞ୍ଚ ବା 1.2 କ୍ୱାର୍ଟରରେ ଧରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ମୁନିଆ ଟାଇପ୍ର ବାହାରେ, ମୁଁ କହିଲି ଆପଣଙ୍କୁ ସେ ପ୍ରସେସନ ରାକ୍ଷସ ଇଏ ଭଳିଆ ବାହାରେ, ତ ସେଠି କ'ଣ କରିବେ ଫ୍ରେଣ୍ଡସ୍, ଏମିତି ଟିକିଏ ଉପରକୁ ଏମିତି ତେଢ଼ା ଟାଇପ୍ର କରିକି ଏମିତି ପତଳା କରିଦେବେ। ପତଳା କରିଦେଲେ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ ମୁଁ କେମିତି କରିଛି। ଆମର ଯେତିକିରେ ମୁଁ ମାପ ନେଇଥିଲି ଆଗ ଦେଖେଇଲି। ଏବେ କିନ୍ତୁ ବିଲକୁଲ ଏମିତି ମୁନିଆ ହେଇକିରି ବାହାରିବନି। ଯେତେବେଳେ ପିନ୍ଧିବେ ସେ ପୁରା ରାଉଣ୍ଡ ସେପ୍ ହେଇକିରି ବସିବ ଭଲ ଭାବରେ। ତ ଫ୍ରେଣ୍ଡ, ସେହିପରି ଆପଣମାନେ ଏଇସବୁ ସିକ୍ରେଟ୍ ଆପଣଙ୍କୁ କେହି ଆଜି ପର୍ଯ୍ୟନ୍ତ ବି କହିନଥିବେ, ଏଇଟା ନିଶ୍ଚିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଠି ଏମିତି ପଛକରେ କରିଦେଲେ, ପଛକରେ ପକେଇକି ଆଗ ପଟ ବି ସେମିତି ପକେଇଦେବା। ପକେଇ ଦେଇ ତାପରେ ଆମର ଯେଉଁ ପଟିଟି ଚେକ୍ କରିବା। ତ ଫ୍ରେଣ୍ଡସ୍, ଆମର କେତେ ପଟି ଠିକ୍ ଅଛି ନା ବଡ଼ ହେଉଛି ନା ଛୋଟ ହେଉଛି। ତ ଯଦି ଫ୍ରେଣ୍ଡସ୍ ଆପଣ ବଡ଼ ହେଉଥାଏ, ତ ଯେତିକି ଆପଣ ସିଲେଇରେ ମାର୍ଜିନ୍ ରଖିବା ପାଇଁ ରଖିକରି ତାକୁ କଟିଂ କରିଦେବେ। ତାପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେଉଁ ମେନ୍ ପ୍ଲିଟ୍ ପଡ଼ିଥିଲା ତାକୁ ଏହିପରି ଟ୍ରାଙ୍ଗଲ୍ ଟାଇପ୍ର କରିକି ମୋଡ଼ିଦେବେ। ଭିତରକୁ ମୋଡ଼ି ଦେଇକି ତା ଉପରେ ଆମେ ପଟି ଲଗାଇବା। ପଟି ଲଗାଇଲା ବେଳେ ଫ୍ରେଣ୍ଡସ୍ ପ୍ରଥମେ ଟିକେ ବଢ଼େଇକି ଦେବେ, ତାପରେ ଟିକେ ରଫ୍ ଷ୍ଟିଚ୍ ପକାଇ ତାପରେ ଆମେ ସାଇଡ଼କୁ ମାରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତ ଦୁଇଟା ଯାକ ଯେଉଁ କପଡ଼ା ପ୍ୟାକ୍ ହେଇଯାଇଥିଲା, ପଟିର ବି ଆଉ ବଡ଼ିର ବି। ତ ସେଥିପାଇଁ ଆପଣ ଏମିତି ଗୋଟେ ବି କଲେ ଚଳିବ, ଆଉ ୟା ଉପରେ ଆପଣ ଚାପ ସିଲେଇ ପକାଇ ଷ୍ଟ୍ରଙ୍ଗ କରିବେ ହେଲେ ବି ଚଳିବ। ଏମିତି ଯେଉଁ କ୍ରସ୍ କପଡ଼ାରେ କିମ୍ବା ଏମିତି ଆପଣଙ୍କ ଥ୍ରୀ ପ୍ଲିଟ୍ରେ ବି ଏହିପରି ଆମେ ଯେତେବେଳେ ପଟି ଲଗାଉଛୁ ନା, ସେତେବେଳେ ଏମିତି କରିଦେଉ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏମିତି କରିବେ ଆପଣଙ୍କର ପୁରା ବ୍ରା କଟ୍ ପରି ଆପଣଙ୍କର ସୁନ୍ଦର ପଫ୍ ହେଇକରି ବସିବ। ତ ଏମିତି ଆପଣ ସିଲେଇ କଲାବେଳେ ଏଇସବୁ ଟ୍ରିକ୍କୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ, ହେଲେ ଆପଣଙ୍କ ବହୁତ ସହଜ ଆଉ ବହୁତ ଶୀଘ୍ର ବି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସେଇ ଏଇ ସାଇଡ଼୍ରେ ବି ମୁଁ ସେହିପରି ଟ୍ରାଙ୍ଗଲ୍ ଟାଇପ୍ର ମୋଡ଼ିକି ତାକୁ ସିଲେଇ କଲି। ଆଉ ଫାଷ୍ଟରୁ ଆଉ ଲାଷ୍ଟରୁ ଟିକେ ନାକୁ ଆପଣ ରଫ୍ ଷ୍ଟିଚ୍ ଦେଇଦେବେ, ଯେମିତି ଆମର ଖୋଲିବନି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା। ଏବେ ଆମେ ଲଗେଇବା ବଟମ୍ ପଟି। ବଟମ୍ ପଟି ଆମର ଯେତିକି ଥିବ, ଏଠି ତ ହୁକ ଲଗା ହେବ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏପଟେ କାଜ ପଟି ଲଗେଇବା, ତ ମାନେ ହୁକ I ଲଗେଇବା। ତ ହାଇ ହୁକ୍ ଲଗେଇଲେ ଏଠି କ'ଣ କରିବା ନା, ଆମର ଯେତିକି ପଟି ଥିବ ତାଠୁ 1 ଇଞ୍ଚ ଅଧିକାରେ ଆପଣ ନେଇଯିବେ। ତାପରେ ତାକୁ ତଳ ପଟୁ ଦେଇ ଉପର ପଟକୁ ଫୋଲ୍ଡ କରିବେ। ଆମର ଯେଉଁ ବଢ଼ା ପଟିଟି ଦିଆ ହୁଏ, ଏଇଟା ଆମର ବଢ଼ିକିରି ରହିବ। ବଢ଼ିକିରି ରହିଲେ ଆମର ଭଲ ଭାବରେ ଏମିତି ଆମେ ଉପରକୁ ଫୋଲ୍ଡ କରିପାରିବା। ଆଉ 2 ଇଞ୍ଚ, ସରି, 2 କ୍ୱାର୍ଟର ଛାଡ଼ି ଆଉ ଗୋଟିଏ ସିଲେଇ ମାରିଦେବା। ତା ଭିତରେ ଆମର ହାଇ ହୁକର ଘର ଗୁଡ଼ିକ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଲଗେଇବା ହୁକ ପଟି। ହୁକ ପଟିକି ଏମିତି ଅସ୍ତର କପଡ଼ାରେ ଆପଣ 2 ଇଞ୍ଚ ଚଉଡ଼ାରେ ନେଇଯିବେ। ଲମ୍ବା ଯେତିକି ଥିବ ଆପଣଙ୍କର ହୁକ ପଟି, ତାଠୁ 2 ଇଞ୍ଚ ଅଧିକା ନେଇଯିବେ। ତାକୁ ଏହିପରି ଭାବେ ଦୁଇ ଫୋଲ୍ଡ କରି ହୁକ ବଡି ସହିତ ତାକୁ ଜଏଣ୍ଟ କରିଦେବେ। ତାପରେ ତାକୁ ପାଲଟି କରି ତାପରେ ଗୋଟିଏ ଚାପ ସିଲେଇ ପକାଇଦେବେ। ଏବେ ଫ୍ରେଣ୍ଡ, ସେଇ ପଟିଟିକୁ ଆମେ ପାଲଟି କରିଦେବା। ପାଲଟି କରିଦେଇ ଆଉ ଗୋଟିଏ କପଡ଼ାର ଲାଷ୍ଟ ପଟକୁ ସେପଟକୁ ଆଉ ଗୋଟିଏ ସିଲେଇ ପକାଇଦେବା। ତାପରେ ତାକୁ ତଳୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରି ଛୁଞ୍ଚି ବୁଲେଇ କରି ଏପରି ପଟି ସହିତ ଜଏଣ୍ଟ କରିଦେବା। ତ ଫ୍ରେଣ୍ଡସ୍, ହେଇଗଲା ଆମର ଏଠି ହୁକ ଆଉ କାଜ ପଟି ହେଇଗଲା। ଏବେ ଆମ ଦୁଇଟି ଯାକ ଚେକ୍ କରିବା କି ଆମର ଠିକ୍ ଅଛି ନା ନାହିଁ।
ଦୁଇଟି ଯାକ ପଟି ଆମର ଯେଉଁ ଲେନ୍ଥ ଛୋଟ ବଡ଼ ତ ହେଇନି, ଯଦି ଛୋଟ ବଡ଼ ହେଇଥାଏ ଫ୍ରେଣ୍ଡସ୍, ତାହେଲେ ଟିକେ ଆପଣ କଟିଂ କରି ତାକୁ ସିଧା କରିନେବେ। ଚାଲନ୍ତୁ, ଏବେ କାନ୍ଧ ଜଏଣ୍ଟ କରିନେବା। ଏବେ ଦେଖନ୍ତୁ, ଏହିପରି ଭାବେ ସିଧା ଉପରେ ସିଧା ରଖି ଆପଣ କାନ୍ଧ ଜଏଣ୍ଟ କରିନିଅନ୍ତୁ। ତାପରେ ଫାଷ୍ଟରୁ ଆଉ ଲାଷ୍ଟରୁ ଟିକେ ଟିକେ ଫ୍ରେଣ୍ଡସ୍ ଆପଣ ରଫ୍ ଷ୍ଟିଚ୍ ଦେଇଦେବେ, ଯେମିତି ଆମେ ହାତ ଜଏଣ୍ଟ କଲାବେଳେ ତାହା ଖୋଲି ନଯାଏ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆମର ଫିଟିଂ ମାପଟି ଚେକ୍ କରିଦେବା। ଫିଟିଂ ମାପ ତାର ପେଟ ଅଛି 30, ହେଲେ ଆପଣ ଦୁଇଟି କପଡ଼ା ତଳ ଉପରେ ଏମିତି ରଖିଦେବେ, ଆଗ ଆଉ ପଛ। ହେଲେ ତଳ 30ର ଅଧା 15, 15ରେ ମାର୍କିଂ କରିଦେବା। ତାପରେ ଛାତି 34, 34ର ଅଧା 17। ତ ସେମିତି ତାକୁ ଦୁଇ ଭାଗ କରିକି ଯେଉଁ 17 ଥିବ, 17 ଆପଣ ମଝିରେ ରଖିକରି ଏପଟ ସେପଟୁ ମାର୍କିଂ କରିଦେବେ। ତାପରେ ତାକୁ ଚକରେ ଗାରେଇ ଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଏଠି ହାତ ଏମିତି ଆମେ ମାପିବା, କାଖ ସମାନ ଅଛି ନା ନାହିଁ ଚେକ୍ କରିନେବା। ତାପରେ ଆଗ ପଟକୁ ଆଗ ପଟ, ପଛ ପଟକୁ ପଛ ପଟ ରଖି ଏହିପରି ଭାବେ ଫ୍ରେଣ୍ଡସ୍ ଆମେ ଡାଇରେକ୍ଟ ଏଠି ହାତ ଜଏଣ୍ଟ କରିଦେବା। ଏମିତି କରିଦେଲେ ଫ୍ରେଣ୍ଡସ୍ ଆମର କ'ଣ ସୁବିଧା, ଯିଏ ଯେତେବେଳେ ମନେକର ଟାଇଟ୍ ହେଇଗଲା, ତାକୁ ଖୋଲିବାକୁ ପଡ଼ିବ, ହେଲେ ଆପଣମାନେ ହୁଅନ୍ତୁ ବା ମାନେ କଲାବାଲା ହୁଅନ୍ତୁ ବା ପିନ୍ଧିଲା ବାଲା ହୁଅନ୍ତୁ, କଷ୍ଟମର୍ ହୁଅନ୍ତୁ ବା ଆପଣ ନିଜେ ହୁଅନ୍ତୁ, ହେଲେ ଆପଣଙ୍କୁ ସୁବିଧା ହେବ ଖୋଲିବା ପାଇଁ। ତ ସେଥିପାଇଁ ଏବେ ଆଉ ପ୍ରାୟ ସବୁ ଡ୍ରେସ୍ ଆଉ ବ୍ଲାଉଜରେ ଏମିତି ସିଲେଇ, ଡାଇରେକ୍ଟ ସିଲେଇ ହେଉଛି। ତ ସେହିପରି ଆପଣ ଯଦି କାଖକୁ ଅଲଗାରେ ଲଗାଇବାକୁ ପଡ଼ିବ, ହେଲେ ବଡି ଆପଣଙ୍କୁ ପୁରା ଆଗ ଜଏଣ୍ଟ କରିବାକୁ ପଡ଼ିବ, ତାପରେ ହାତର ଜଏଣ୍ଟ କରିବାକୁ ପଡ଼ିବ। କିନ୍ତୁ ଆଜିକାଲି ଏମିତି ବହୁତ ପିନ୍ଧୁଛନ୍ତି, ଏମିତି ସମସ୍ତେ ବି ପସନ୍ଦ କରୁଛନ୍ତି ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଏହିପରି ଭାବେ ଆମର ହାତ ଜଏଣ୍ଟ ହେଇଗଲା। ଦୁଇଟି ଯାକ ହାତ ଏମିତି ଜଏଣ୍ଟ କରିଦେବା। ଏବେ ଆମେ ତଳୁ ଷ୍ଟାର୍ଟ କରିବା ଆମର ବଡି ଜଏଣ୍ଟ ପାଇଁ। ଆମେ ଯେଉଁ ମାର୍କିଂ କରିଥିଲେ, ସେଠି ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ଦେଇ ଏମିତି ଯେଉଁ ମାର୍କିଂ କରିଥିଲେ, ତା ସିଧା ସିଧିରେ ଏମିତି କାଖ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ ମହୁରିଟା ଚେକ୍ କରିବେ। ମହୁରି ତାର ଅଛି 11.5 କି 11.5 ହେଲେ 5.5ରେ ଏଠି ଆପଣ, ନାଇଁ, 11 ଥିଲା ବୋଧେ ଫ୍ରେଣ୍ଡସ୍, 11 ଥିଲା, ହେଲେ 5.5ରେ ଆପଣ ତାର ଦୁଇ ଭାଗରୁ ଭାଗ ମାର୍କିଂ କରି ପୁଣି ସିଲେଇକୁ ଦୁଇ କ୍ୱାର୍ଟର ଛାଡ଼ି ଆଉ ଗୋଟିଏ ସିଲେଇ ଦେଇଦେବେ। ତ ଫ୍ରେଣ୍ଡସ୍, ହେଇଗଲା ଆମର ଗୋଟେ ସାଇଡ଼୍। ଅଲଗା ସାଇଡ଼୍ ବି ସେହିପରି ଆମେ କରିନେବା। ହେଲେ ଦେଖନ୍ତୁ, ଏହିପରି ଭାବେ ତାକୁ ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ଦେଇ ଯେତିକି ଡିଷ୍ଟାନ୍ସରେ ଆମେ ସେପଟେ ସିଲେଇ କରିଥିଲେ, ସେତିକି ଡିଷ୍ଟାନ୍ସରେ ଏପଟେ ବି ସିଲେଇ କରିଦେବା। ଏବେ ଦେଖନ୍ତୁ, ଏମିତି ନେଇକରି ଆମେ ଏକର ହାତଟି ବି ମହୁରିଟି ମାପି ନେବା। ଆମର ସେଇ 5.5ରେ ଆମେ ମାର୍କିଂ କରି ଏହିପରି ଭାବେ ଯେତିକି ଥିବ ଆପଣଙ୍କର ମହୁରି, ସେତିକିରେ ଆପଣ, ଏଇଟା କାହିଁକି କହୁଣି ପର୍ଯ୍ୟନ୍ତ ହାତ ଅଛି, ସେଇ ଅନୁସାରେ ଆପଣ ମେଜରମେଣ୍ଟ ନିଜର ନିଜର ମେଜରମେଣ୍ଟ କରି ଆପଣ ସିଲେଇ କରିବେ। ତ ଫ୍ରେଣ୍ଡସ୍, ଏହିପରି ଇଜି, ଆଉ ଯେତେ ନୂଆ ଭଉଣୀ ହେଇଥିଲେ ବି, ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ସେମାନେ ବି ଆରାମସେ ଇଜିଲି ସିଲେଇ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆମର ବଡି ଜଏଣ୍ଟ ହେଇଗଲା। ଏବେ ଖାଲି ରହିଲା ଗଳା। ଗଳା ପାଇଁ ଫ୍ରେଣ୍ଡସ୍ ଆମେ ଏମିତି କପଡ଼ାକୁ ଗୋଟେ କଣରୁ ଏମିତି ଫୋଲ୍ଡ କରିଦିଅନ୍ତୁ, ହେଲେ ଆମର ତେରଛା ପଟି ବାହାରିଯିବ। ତାକୁ ଆମେ କ'ଣ କରିବା, ଏମିତି ଦୁଇ ତିନୋଟି ପଟି କଟିଂ କରିଦେବା। ଏବେ ତାକୁ ପଟି ଗୁଡ଼ିକ ଭଲ ଭାବରେ ଜଏଣ୍ଟ କରିନେବା। ଜଏଣ୍ଟ କରିନେଇ ଏଇ ପଟିକି କ୍ରସ୍ କ୍ରସ୍ ଫ୍ରେଣ୍ଡସ୍ ଏଠି ଜଏଣ୍ଟ କରିବେ। ଯଦି ସିଧାରେ ଜଏଣ୍ଟ କରିବେ, ହେଲେ ଯେଉଁ କ୍ରସ୍ ଥିବ ନା ଚିହ୍ନ, ହେଲେ ତାକୁ ପୁରା ସିଧା କରିନେବେ ଆଉ ସିଧାରେ ଜଏଣ୍ଟ କରିବେ। ଆଉ ଏମିତି କ୍ରସ୍କୁ ସିଧା ଜଏଣ୍ଟ କରିବେନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଯେଉଁ ଏକ୍ସଟ୍ରା କପଡ଼ା ବାହାରି ଯାଇଥିଲା, ତାକୁ ଆମେ ଏଠି କଟିଂ କରିଦେବା। ତ ଫ୍ରେଣ୍ଡସ୍, ଏବେ ସେଇ କପଡ଼ାକୁ ମୁଁ ଦୁଇ ଫୋଲ୍ଡ ଏଠି କରି ସେମ୍ ଡିଷ୍ଟାନ୍ସରେ ଏମିତି ଲଗେଇ ନେଇଛି। ଯଦି ଆପଣ ଚାହିଁବେ, ହେଲେ ଯେଉଁ ଦୁଇ ଫୋଲ୍ଡ କରି ଥରେ ସିଲେଇ ମାରିଦେବେ, ତାପରେ ପଟି ଜଏଣ୍ଟ କରିବେ ହେଲେ ବି ହେବ। ତ ଏହିପରି ଭାବେ ଆପଣ ଧୀରେ ଧୀରେ କରି ଯେଉଁ ଟର୍ନ ଜାଗାମାନଙ୍କରେ, ତ ଫ୍ରେଣ୍ଡସ୍, ବିଲକୁଲ ଯେକୌଣସି ପାର୍ଟକୁ ଆପଣ ଏଠି ଟାଣିବେନି, ତଳ ହେଉ ବା ଉପରେ ହେଉ, କୌଣସି ପାର୍ଟକୁ ନ ଟାଣି ଆପଣ ଧୀରେ ଧୀରେ କରି ସିଲେଇ କରି ନେଇ ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଡିପ୍ ନେକ୍ କରିବେ ଯଦି ଆପଣଙ୍କର କାନ୍ଧ ବିଲକୁଲ ଖସିବନି। ମୁଁ ଏଇ ଯେଉଁ କଷ୍ଟମର୍ ଦେଇଛି, ସିଏ ଏବେ ନାହାନ୍ତି, ଦେଇକି ଗାଁ ପଳେଇଛନ୍ତି। ସେ ଆସିଲେ ତାଙ୍କର ଫିଟିଂଟା ମୁଁ ଆପଣଙ୍କୁ ଡିପିରେ, ମାନେ କ'ଣ କହିବି, ଥମ୍ବନେଲରେ ଲଗେଇଦେବି, ଆପଣମାନେ ଦେଖିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେଉଁ ସାଇଡ଼୍ ସାଇଡ଼୍ରେ ଯେଉଁ ସିଲେଇ ଟଚ୍ ନକରି ଆପଣ କଟ୍ ଲଗେଇ ନିଅନ୍ତୁ, ଯାହାଦ୍ୱାରା କି ଆମର ପଟିଟି ଭଲ ଭାବରେ ଭିତରକୁ ପ୍ଲେନ୍ ହେଇକରି ଫୋଲ୍ଡ ହେଇଯିବ। ତ ଏବେ ଫ୍ରେଣ୍ଡସ୍, ପ୍ରଥମରୁ ଆମେ ଟିକେ ଭିତରକୁ ମୋଡ଼ି ଦେଇ ଯେଉଁ ସୂତା ଏକ୍ସଟ୍ରା ଆମର ନେଇଥିଲେ, ସରି, କପଡ଼ା, ତାକୁ ଭିତରକୁ ଫୋଲ୍ଡ କରିଦେଇ ତା ଉପରେ ଚାପ ସିଲେଇ ପକାଇ କରି ଏହିପରି ଭାବେ ସିଲେଇ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସିଲେଇ କରିନେବା। ତ ଆପଣମାନଙ୍କୁ ଭିଡ଼ିଓ ବୁଝିପାରୁଛନ୍ତି କି ନାହିଁ? ଆପଣମାନେ ଏମିତି ଭିଡ଼ିଓ ନିୟମିତ ଦେଖୁଥାନ୍ତୁ ଆଉ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଟ୍ରିକ୍ ଆଉ ଟିପ୍ସ ନେଇକିରି ଆସିବି। ତ ଆଉ ସବୁ ପ୍ରକାର କଟିଂ ବହୁତ ଭଉଣୀମାନଙ୍କର ଅଛି, 44 ସାଇଜ୍, 38 ସାଇଜ୍, 36, 36, 38 ସାଇଜ୍ ଫ୍ରେଣ୍ଡସ୍ ଅଛି। ଆପଣଙ୍କର ବ୍ଲାଉଜ୍ ବ୍ରାକଟ୍ର ଅଛି, ଆପଣମାନେ ଦେଖି ନିଅନ୍ତୁ ଚ୍ୟାନେଲରେ ଯାଇକି। କେବଳ 34, ସରି, 44 ସାଇଜ୍ର ନାହିଁ। ମୁଁ ସେଇଟା ମଝିରେ ସୁବିଧା ଦେଖିକରି ମୁଁ ଅପଲୋଡ଼ କରିଦେବି। ତ ଫ୍ରେଣ୍ଡସ୍, ଏମିତି ଆଉ ଏବେ କଷ୍ଟମରର ସେମିତି ବ୍ଲାଉଜ୍ ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗଳା ହେମ୍ କରି ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆଉ କଷ୍ଟମର ଆସିଲେ, ସେ ପିନ୍ଧିଲେ ମୁଁ ଆପଣଙ୍କୁ ବ୍ୟାକ୍ର ଆଉ ଫ୍ରଣ୍ଟର ଫଟୋ ଦେଇଦେବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଏମିତି ନିୟମିତ ଦେଖନ୍ତୁ, ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ, ଯିଏ କି ଏଇ ଜିନିଷ ଦେଖି ଉପକୃତ ହେଇପାରିବ। Thank you friends, thank you friends, thank you.